ନିମ୍ନମାନର ଛତୁଆ ଯୋଗାଣ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। 125ଟି ଏସ୍ଏଚ୍ଜି ଗ୍ରୁପ ବିରୋଧରେ ଆସିଛି ଏଭଳି ଅଭିଯୋଗ। କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ମହିଳା ଶିଶୁ ବିକାଶ ବିଭାଗ। ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ ଭୁବନେଶ୍ୱରରେ ନମୁନା ପରୀକ୍ଷା ହୋଇଥିଲା। ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ପ୍ରଶ୍ନର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ଉତ୍ତର ରଖିଛନ୍ତି। ତ ନିମ୍ନମାନର ଛତୁଆ ଯୋଗାଣ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ, ଏ ଅଭିଯୋଗ ପୂର୍ବରୁ ମଧ୍ୟ ଆସିଛି ଏବଂ ୟାକୁ ନେଇ 125ଟି ଏସ୍ଏଚ୍ଜି ଗ୍ରୁପ ବିରୋଧରେ ଏଭଳି ଅଭିଯୋଗ ଆସିବା ପରେ କାରଣ ଦର୍ଶାଅ ନୋଟିସ୍ ସେମାନଙ୍କୁ ଜାରି କରାଯାଇଛି। ମହିଳା ଶିଶୁ ବିକାଶ ବିଭାଗ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ ଭୁବନେଶ୍ୱରରେ ନମୁନା ପରୀକ୍ଷା ହୋଇଥିଲା ଏବଂ ଏ ନମୁନା ପରୀକ୍ଷାରୁ ଜଣାପଡ଼ିଛି ନିମ୍ନମାନର ଛତୁଆ ଯୋଗାଣ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଏବଂ ଇଏ ଗୋଟିଏ ବଡ଼ ତଥ୍ୟ ଯାହା ପ୍ରଭାତୀ ପରିଡ଼ା ଆଜି ଗୃହରେ ଦେଇଛନ୍ତି ଯେ ନିମ୍ନମାନର ଛତୁଆ ଯୋଗାଣ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। 125ଟି ଏସ୍ଏଚ୍ଜି ଗ୍ରୁପ ବିରୋଧରେ ଏଭଳି ଅଭିଯୋଗ ଆସିଛି ଏବଂ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ମହିଳା ଶିଶୁ ବିକାଶ ବିଭାଗ 125ଟି ଏସ୍ଏଚ୍ଜି ଗ୍ରୁପକୁ ଏବଂ ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ ଭୁବନେଶ୍ୱରରେ ଏ ନମୁନା ସବୁ ପରୀକ୍ଷା ହୋଇଥିଲା ଏବଂ ନିମ୍ନମାନର ଛତୁଆ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗାଣ କରୁଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ପ୍ରଶ୍ନର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା କହିଥିବା ଜଣାପଡ଼ିଛି ଯେ ନିମ୍ନମାନର ଛତୁଆ ଏସ୍ଏଚ୍ଜି ବା ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗାଣ କରୁଛନ୍ତି। 125ଟି ଏସ୍ଏଚ୍ଜି ଗ୍ରୁପ ବିରୋଧରେ ଏଭଳି ଅଭିଯୋଗ ଆସିଛି ଏବଂ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ସେମାନଙ୍କୁ ଦିଆଯାଇଛି। ଏ ତଥ୍ୟ ଆଜି ଗୃହରେ ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ପ୍ରଶ୍ନର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ରଖିଛନ୍ତି ଏବଂ ନିମ୍ନମାନର ଛତୁଆ କିଭଳି ଏସ୍ଏଚ୍ଜି ଗ୍ରୁପ ଯୋଗାଣ କରୁଥିଲା ତାହା ବର୍ତ୍ତମାନ ପଦାକୁ ଆସିଛି। କାହିଁକିନା 125ଟି ଏସ୍ଏଚ୍ଜିକୁ ଯେତେବେଳେ ନୋଟିସ୍ କରାଯାଇଛି, କାରଣ ଦର୍ଶାଅ ନୋଟିସ୍ ସେମାନଙ୍କୁ କରାଯାଇଛି ଏବଂ ଏସ୍ଏଫ୍ଟି ଲାବୋରେଟୋରୀରେ ନମୁନା ଯାଞ୍ଚ କରାଯାଇଥିଲା ଛତୁଆର ନମୁନା ଏବଂ ନିମ୍ନମାନର ଛତୁଆ ଯୋଗାଣ କରିଥିବା ଜଣାପଡ଼ିଛି ଏହି ସ୍ୱୟଂ ସହାୟକ ଗୋଷ୍ଠୀମାନେ।